ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି 12ଟା ହେଲାଣି, ରୋଷେଇ ଆରମ୍ଭ କରିବା। ଆଜି ରୋଷେଇରେ ଆପଣମାନଙ୍କୁ କ'ଣ କରିକି ଦେଖେଇବି? ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କୁ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ ପନିର ମସାଲା, ପନିର ପୋସ୍ତକ ମସାଲା ମୁଁ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିଥିବେ ପନିର ଚିଲି, ପନିର ମସାଲା, ପନିର ରୋଲ୍, ପନିର ବଟର, ପନିର ତରକାରୀ, ବହୁତ ପ୍ରକାର ଆଇଟମ୍ ହୁଏ। ସେଇ ଭିତରୁ ମୁଁ ଗୋଟେ ଆଜି ଆପଣମାନଙ୍କୁ କରିକି ଦେଖେଇବି ପନିର ପୋସ୍ତକ ମସାଲା। ଆପଣମାନେ କରିଥିବେ, ଖାଇଥିବେ। ମୁଁ କେଉଁ ପ୍ରକାର କରୁଛି, କେମିତି କରୁଛି, କ'ଣ କ'ଣ ତା'ର ସାମଗ୍ରୀ ନେଉଛି, ସେଇ ଜିନିଷଟା କରିକି ଦେଖେଇବି। ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଘର ଲୋକଙ୍କୁ କରିକି ଖୁଆଇବେ, ନିଜେ ଖାଇବେ। ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା ପନିର ପୋସ୍ତକ ମସାଲା। କିଚେନକୁ ଯିବା, ଷ୍ଟାର୍ଟ କରିବା। ଦେଖନ୍ତୁ, ପନିର ମସଲା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଫାଷ୍ଟ ନେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 600 ପନିର ଅଛି, କିଛି ଧନିଆ ପତ୍ର ନେଇଛି। 600 ପନିର ପାଇଁ ମୁଁ 4ଟି ପିଆଜ ନେଇଛି, 2ଟା ଏଇ ସାଇଜ୍ ରସୁଣ ନେଇଛି, ତାକୁ ଛଡ଼େଇକି ଚୋପା ଛଡ଼େଇ ଥୋଇଛି। ଖଣ୍ଡେ ଅଦା ନେଇଛି, 3ଟି ଟମାଟୋ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, 3ଟି ଆଳୁ ଚୋପା ଛଡ଼େଇଛି, ତାକୁ କାଟିକି ପକାଇବା। ଗୁଣ୍ଡ ମସଲାରେ ମୁଁ ନେଇଛି, ଆପଣମାନଙ୍କୁ ଦେଖେଇବି। ଏଇଠି ଗ୍ରୀନ୍ ମଟର ମୁଁ କିଛି ନେଇଛି, ପନିରରେ ପକାଇବା। ପୋସ୍ତକ 2 ଚାମଚ ନେଇଛି, ତାକୁ ବତୁରେଇକି ବାଟିବା। ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଆଉ କରି ପାଉଡ଼ର 1 ଚାମଚ, ଲୁଣ 1 ଚାମଚ। ଲୁଣଟା ସ୍ୱାଦ ଅନୁସାରେ ପକାଇବା। କରି ପାଉଡ଼ର ଜାଗାରେ ଆପଣ ଯେକୌଣସି ମସଲା ନେଇପାରିବେ। ତ ପିଆଜ ରସୁଣରେ ହେଉଛି, ଆପଣ ପାଖରେ ଯେକୌଣସି ମସଲା ଥିବ ନେଇପାରିବେ। ଭାଜିବା ପାଇଁ ମୁଁ ତରକାରୀ କରିବା ପାଇଁ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଗ ପନିରକୁ କାଟିଦେବା, ତାପରେ ମସଲା ବାଟିଦେବା। ରସୁଣ ଅଦାକୁ ଖାଲି ବାଟିବା, ପିଆଜ ଜମା ବାଟିବାନି। ପିଆଜ ଛୋଟ ଛୋଟ ସରୁ ସରୁ କାଟିକି ତେଲରେ ଇଏ କରିବା, ଆଉ ଆଳୁ କାଟିବା। ମୁଁ ଏତିକି କଟାକୁଟି ବଟାବଟି କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଟାକଟି ସରିଗଲା। ମସଲା କରିବା ପାଇଁ ମୁଁ କଢ଼େଇ ବସେଇଲି, ତେଲ ଦେଇଛି 3 ଚାମଚ, 4 ଚାମଚ ତେଲ ଦେଇଛି। ତରକାରୀ ଯେହେତୁ ହେବ, ମସଲାଟା କଷି ହେବ। ଏବେ ତେଲ ତାତିଗଲାଣି, ଡାଲଚିନି 2 ଖଣ୍ଡ ପକାଇବା, ତାପରେ ପିଆଜ ପକାଇବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇଯାଉ। ଦେଖନ୍ତୁ, ଭଲ ଭାବରେ ପିଆଜ ଭାଜି ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣରେ ବି ଭଲ ଭାବରେ ଭାଜି ହେଇଯାଉ, ତାପରେ ବାକି ମସଲା ପକାଇବା। ଭଲ ଭାବରେ ଯଦି ଭାଜି ନହେଲା ଅଦା ରସୁଣ ପେଷ୍ଟଟା, ଖାଲି କଞ୍ଚା କଞ୍ଚା ବାସ୍ନା ହେବ। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ନେଇଥିଲି। ଲଙ୍କା ଗୁଣ୍ଡ 1 ଚାମଚ ନେଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଟା ହେଇଥିଲା ଟମାଟୋ ପକାଇଦେବା। ଭଲ ଭାବରେ ତାକୁ ମିଶାଇଦେବା। ଟିକେ ପାଣି ପକାଇଦେବା ଧୋଇକି। ଦେଖନ୍ତୁ, ମସଲା ଭଲ ଭାବରେ ଟିକେ କଷି ହେଇଗଲା। ଏବେ ଗ୍ରୀନ୍ ମଟରଟା ପକାଇଦେବା। ଟିକେ ଇଏ ଭାଜି ହେଇଗଲେ ମୁଁ ଆଳୁଟା ପକାଇବି। ପନିରଟା ଆମେ କ'ଣ କ'ଣ କରିବା ନା, କଞ୍ଚା ପନିର ମସଲା କରିବା। କଞ୍ଚା ଆଳୁ, କଞ୍ଚା ପନିର ସବୁ ମସଲାରେ ଦେଇକି କଷିଦେବା। ସବୁବେଳେ ତ ଆମେ ପନିରଟାକୁ ଭାଜିକି ତରକାରୀ କରୁ, ଆଳୁକୁ ଭାଜିକି ତରକାରୀ କରୁ। ଆଜି ସବୁବେଳେ ପନିର ଆଳୁକୁ ଭାଜିକି ଆମେ କରୁ କି କିମ୍ବା ଛାଣିକି କରୁ। ଏଇଟା ମୁଁ କଞ୍ଚାରେ କରିକି ଆପଣମାନଙ୍କୁ ଦେଖେଇବି। କରି ପାଉଡ଼ର ପକାଇଦେବା, କିଛି ପାଣି ପକାଇବା ଅଳ୍ପ।
ଭାଜି ହେଇଯିବ ଟିକେ ଭଲ ଭାବରେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲା। ଆଳୁ କାଟିକି ମୁଁ ଥୋଇଛି, କଞ୍ଚା ଆଳୁ, ତାକୁ ପକାଇଦେବା। ତାକୁ ଏବେ 10 ମିନିଟ୍ ଘୋଡ଼େଇକି ଭଲ ଭାବରେ ମିଶାଇ ଦେଇକି 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁଟା ଟିକେ ସିଝି ଆସିଲାଣି। ଏବେ ମୁଁ ପୋସ୍ତ ଯେଉଁ ବାଟିକି ଥୋଇଛି ତାକୁ ପକାଇଦେବା। ପକାଇ ଦେଇକି ପୁଣି ତାକୁ 5-10 ମିନିଟ୍ ଘୋଡ଼େଇକି ଥୋଇଦେଲେ ମଟର ଆଳୁ ସବୁ ଏକା ସାଙ୍ଗରେ ସିଝିଯିବ। ତାପରେ ପନିର ପକାଇବା। ଦେଖନ୍ତୁ, ମସଲା ଆଳୁ ଠିକ୍ ସେ ସିଝିଲାଣି। ଏଠି ଆଳୁ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ପନିରଟା ପକାଇବା। କାଟି ଦେଇଛି ପନିର ବଢ଼ିଆ। ଦେଖନ୍ତୁ, ତାକୁ ପକାଇଦେବା। କଞ୍ଚା ପନିର ବହୁତ ଭଲ ଲାଗେ। କଞ୍ଚା ପନିର ବି ସେମିତି କିଛି ଖରାପ ଲାଗେନି। ଟିକେ ଧନିଆ ପତ୍ର ପକାଇକି ଘାଣ୍ଟିବା। ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା। ତାପରେ ଭଲ ଭାବରେ, ବେଶୀ ଜୋରରେ ଘାଣ୍ଟିବେନି, କାରଣ କଞ୍ଚା ପନିର ନା, ଧୀରେ ଧୀରେ କରିକି ଘାଣ୍ଟିବେ। ଅଳ୍ପ ଟିକେ ପାଣି ଦେବା, ପାଣି ଅଳ୍ପ ଟିକେ ଦେବା ଆଉ ଘାଣ୍ଟିବା। ସାଇଡ଼୍ ସାଇଡ଼୍ରେ ଟିକେ ପାଣି ଦେଇଦେବା ଅଳ୍ପ। ଦେଖନ୍ତୁ, ଭଲ ଭାବରେ ଘୋଡ଼େଇ ଦେଇ ଗୋଳେଇ ଦେଲି। ଏବେ 10 ମିନିଟ୍ ତାକୁ ପୁରା ହାଇ କରିବାନି କି ପୁରା ସିମ୍ କରିବାନି, ଠିକ୍ ମଝିରେ ରଖିବା। 10 ମିନିଟ୍ ତାକୁ ଘୋଡ଼େଇ ଦେବା। ଦେଖିବା ପନିର ଆମର କ'ଣ ହେଲା। ଦେଖନ୍ତୁ, ହେଇଗଲା। ଏତିକି ପାଣି ରଖିବା, ପୁରା ଶୁଖା କରିବାନି, ଟିକେ ଲଟପଟ କରିବା। ଏଠି ଦେଖନ୍ତୁ, ହେଇଗଲା ଆମର ପନିର ମସଲା। ଏବେ ଟିକେ ଗରମ ମସଲା ପକାଇଦେବା, ତାପରେ ଧନିଆ ପତ୍ର ତା ଉପରେ ପକାଇବା। ଦେଖନ୍ତୁ, ବହୁତ ସୁନ୍ଦର ହେଲା ନା? କଞ୍ଚା କରିକି ଥରେ କରି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଭାଜିକି କରିବା ଅପେକ୍ଷା କଞ୍ଚା ବି ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କଞ୍ଚା ପନିର ମସଲା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର। ଥରେ ଟ୍ରାଏଲ୍ କରିକି ଆପଣମାନେ ଖାଆନ୍ତୁ, ଭଲ ଲାଗିଲେ ଘରେ ସମସ୍ତଙ୍କୁ କରିକି ଖୁଆଇବେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ।